ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କିପରି ଯେଉଁ ଛୋଟ ପିଲାଙ୍କର ପାମ୍ପର୍ସ ବା ହଗିସ୍, ଯେଉଁ ଭିନ୍ନ ଭିନ୍ନ କମ୍ପାନୀର ସୁରକ୍ଷା ପ୍ୟାଡ଼୍ ଗୁଡ଼ିକ ରହିଛି ବା ପିରିୟଡ଼୍ସ ହେଲେ ଝିଅମାନେ ଯେଉଁ ପ୍ୟାଡ଼୍ ୟୁଜ୍ କରନ୍ତି, ସେଥିରେ କିପରି ରକ୍ତ ବା ମୂତ୍ର ଗୁଡ଼ିକ, ଯେଉଁ ତରଳ ପଦାର୍ଥ ଗୁଡ଼ିକ କିପରି କଠିନରେ ପରିଣତ ହୁଏ ଏବଂ ଟେମ୍ପୋରାରିଲି, କ୍ଷଣସ୍ଥାୟୀ ଭାବରେ କିଛି ସମୟ ଧରି ସେମାନଙ୍କୁ ସୁରକ୍ଷା ଯୋଗାଇଥାଏ, ସେଥିରେ କ'ଣ ପଦାର୍ଥ ରହିଛି, ଆମେ ଆଜି କେମିଷ୍ଟ୍ରିରେ ଏକ୍ସପେରିମେଣ୍ଟ କରି ଦେଖିବା ଯେ ଏହା ଭିତରେ, ଏହି ଉପକରଣ ଭିତରେ କ'ଣ କ'ଣ କେମିକାଲ୍ସ ରହିଛି ଯାହା ଏମାନଙ୍କୁ ଟେମ୍ପୋରାରିଲି କିଛି ସମୟ ଧରି ସୁରକ୍ଷା ପ୍ରଦାନ କରିଥାଏ। ଓକେ।
ଏହି ପ୍ରକାର ପାଣି ଅଛି। ଏ ପାଣିକୁ ଆମେ କେମିତି କଠିନ କରିବା ସେଟା ଦେଖିବା। ଏଇଟା ସୋଡ଼ିୟମ୍ ପଲିଏଥିଲେଟ୍।
ପଲିଏକ୍ରିଲେଟ୍, ସୋଡ଼ିୟମ୍ ପଲିଏକ୍ରିଲେଟ୍ ହେଲା। ଭଲସେ ଦେଖାଯାଉଛି କେମିକାଲଟାକୁ, ନାମଟାକୁ ବି ଦେଖାଅ ଟିକେ। ହଁ, ସୋଡ଼ିୟମ୍ ପଲିଏକ୍ରିଲେଟ୍, ଭେରି ଗୁଡ୍। ହଁ, ହଁ, ଗ୍ଲାସ୍ ରଡ୍ ସାହାଯ୍ୟରେ ଆମେ ତରଳକୁ କେମିତି କଠିନରେ ପରିଣତ କରିବା ଦେଖିବା।
ଗ୍ଲାସର।
ହଁ।
ଜୁମ୍ କର।
ପଲିଏକ୍ରିଲେଟ୍ ଦେଖ, ଏଥିରେ କିଛି ମିଶାଇଲେ ଦାନା ସଦୃଶ ପଲିଏକ୍ରିଲେଟ୍, ଧଳା ରଙ୍ଗର ପାଉଡ଼ର ସଦୃଶ। କିଛି ସମୟ ଅପେକ୍ଷା କରିବା ଦ୍ୱାରା ତରଳ ଗୁଡ଼ିକ, ପାଣି ଗୁଡ଼ିକ ସମ୍ପୂର୍ଣ୍ଣ କଠିନ ହେଇଯିବ।
କଠିନ ହୋଇଯାଇଛି। ଫିଙ୍ଗିଦେବି ସାର୍?
ନା, ଥାଉ, ତା ଉପରେ ଢାଳିବ, କିଛି ନାହିଁ। ଏବେ କଠିନ ହେଇଯାଇଛି ସମ୍ପୂର୍ଣ୍ଣ। ଦେଖି, ଗ୍ଲାସକୁ ଉପରକୁ କରିକି ଦେଖାଅ ସମସ୍ତ। ଗ୍ଲାସକୁ ଏମିତି ତଳକୁ ଢାଳିକି ଦେଖ। ଦେଖ, ପାଣି ଥିଲା, ବର୍ତ୍ତମାନ ସେଗୁଡ଼ିକ ପଡ଼ୁନାହିଁ, ସବୁ କଠିନ ହେଇଯାଇଛି। ଅର୍ଥାତ୍ କଠିନ ହେଇକି ପଡ଼ୁଛି, ଦେଖିପାରୁଛ? ଏଗୁଡ଼ା ସବୁ ସୋଡ଼ିୟମ୍ ପଲିଏକ୍ରିଲେଟ୍ର ପାଣି ଶୋଷଣ ବା ଜଳ ଅବଶୋଷଣ କ୍ଷମତା ୟାର ରହିଛି ବୋଲି ସେ ଜଳକୁ ସାଙ୍ଗେ ସାଙ୍ଗେ କଠିନରେ ପରିଣତ କରିପାରିଲା। ଏହାର ୟୁଜେସ୍ ଗୁଡ଼ା କୁହ ଏ ଦୁଇଟା।
ୟୁଜେସ୍।
ହଁ, ଆରେ କୁହ।
ବାର୍ଦ୍ଧକ୍ୟ ଲୋକଙ୍କୁ ମଳମୂତ୍ର ହେଲେ ଏଇଟା।
ମଳମୂତ୍ର, ମଳକୁ ବା ଯେଉଁ ମୂତ୍ରକୁ କିଛି ସମୟ ଧରି କଠିନ କରି ରଖିବାରେ ଇଏ ସହାୟକ ହେଇଥାଏ।